ମୁଁ ଡକ୍ଟର ମନୁ ଏଚ୍ ରଥ। ଆଜି ପିଲାମାନେ ତୁମମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଆସିଛି। ସାଧାରଣତଃ ଏକ୍ଜାମ୍ ଦେବା ପାଇଁ ଯାଉଛ, ଏକ୍ଜାମ୍ ହଲ୍ରେ ବସିଥିବା ସମୟରେ କିଛି ଭୁଲ ତୁମେମାନେ କରିଥାଅ। ସେଇ ଭୁଲ ଗୁଡ଼ିକ କିପରି ସୁଧାର ଆଣିବ, ସେଇ ବିଷୟରେ ମୁଁ ଆଜି ତୁମମାନଙ୍କୁ କହିବି। ଏଇ 5ଟି କଥା ମାନିଲେ ନିଶ୍ଚୟ କେବେ ଏକ୍ଜାମ୍ ହଲ୍ରେ କିଛି ବି ଭୁଲ କରିବ ନାହିଁ। ଆଜି ଏଇ କଥା ଗୁଡ଼ିକ ତୁମମାନଙ୍କୁ କହିବି, ଭଲ ଭାବରେ ଶୁଣିବ ଆଉ ଭଲ ଭାବରେ ମନେ ରଖିବ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବ। ଚାଲ ତାହେଲେ ଆରମ୍ଭ କରିବା। ଯେତେବେଳେ ଏକ୍ଜାମ୍ ଦେବା ପାଇଁ ପିଲାମାନେ ବସିଥାନ୍ତି, ସେତେବେଳେ କିଛି ଭୁଲ ସେମାନେ କରିବସନ୍ତି। ତେଣୁ ଯେଉଁ ସବୁ ଭୁଲ କରନ୍ତି, ପରେ ସେସବୁକୁ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଭୁଲ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ କିପରି ସୁଧାର ଆଣିବ, ସେଇ ବିଷୟରେ ମୁଁ ଆଜି ତୁମମାନଙ୍କ ସହିତ ଆଲୋଚନା କରିବି। ଏକ୍ଜାମ୍ ହଲ୍ରେ ବସିଥିବା ସମୟରେ ପ୍ରଥମ ଭୁଲ ହେଉଛି, ଏକ୍ଜାମ୍ ଟାଇମ୍ ହୋଇଯାଇଥାଏ, କିନ୍ତୁ ପିଲାଟିଏ ଭାବେ ମୁଁ ଆହୁରି ଅଧିକ କିଛି ପଢ଼ିବି। ଏହା ଭାବି ଠିକ୍ ଏକ୍ଜାମ୍ ସମୟରେ ସେ ଯାଇ ଏକ୍ଜାମ୍ ହଲ୍ରେ ପହଞ୍ଚେ। ତେଣୁ ତରବର ହେଇଯାଇଥିବ। ସେଇ ତରବର ହୋଇଯାଇଥିବା ସମୟରେ ସେ ନିଜ ସିଟ୍ରେ ନ ବସି ଅନ୍ୟ ସିଟ୍ରେ ବସିଯାଇଥାଏ, ଯାହାଫଳରେ ପୁଣି କିଛି ସମୟ ପରେ ତାକୁ ସିଟ୍ ଚେଞ୍ଜ କରିବା ପାଇଁ ପଡ଼େ। ସିଟ୍ ଚେଞ୍ଜ କରିବା ସମୟରେ ଟାଇମ୍ ହୋଇଯାଇଥାଏ। ତେଣୁ ସେତେବେଳକୁ ଖାତା ଓ କୋଶ୍ଚିନ୍ ଦିଆଯାଇଥିବ, ଫଳରେ ତାକୁ କିଛି ଟାଇମ୍ ହରାଇବା ପାଇଁ ପଡ଼େ ଆଉ ସେ ମଧ୍ୟ ହଇରାଣ ହୁଏ। ତେଣୁ ସବୁବେଳେ ଟାଇମ୍ ଦେଖି ଏକ୍ଜାମ୍ ହଲ୍କୁ ନିଶ୍ଚୟ 10-15 ମିନିଟ୍ ପୂର୍ବରୁ ପ୍ରବେଶ କରିବା ଦରକାର। ସେକେଣ୍ଡ ଭୁଲଟି ହେଉଛି, ପିଲା ତରବର ହୋଇ ଏକ୍ଜାମ୍ କପି ପାଇବା ମାତ୍ରେ ସେ କ'ଣ କରେ? ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ୍ ନମ୍ବର ଭୁଲ ଲେଖିଦେଇଥାଏ। ତାହା ମଧ୍ୟ ଠିକ୍ ଭାବରେ ଯଦି ନ ଲେଖିବ ତାହେଲେ ଏକ୍ଜାମିନରଙ୍କର ତାହା ମଧ୍ୟ ଠିକ୍ ଭାବରେ ନ ଲେଖିଲେ ଏକ୍ଜାମିନରଙ୍କର ଇମ୍ପ୍ରେସନ୍ ଖରାପ ଆସିବ ଓ ଦରକାର ପଡ଼ିଲେ ମାର୍କ ମଧ୍ୟ କମ୍ ରହିବ। ଥରେ ଥରେ ମଧ୍ୟ ସେଇ ଖାତା ଗୁଡ଼ିକ କେବେ ଦେଖାଯାଏ ନାହିଁ। ଏବେ ଆମେ ଆଲୋଚନା କରିବା ତୃତୀୟ ଭୁଲଟି କ'ଣ। ତୃତୀୟ ଭୁଲଟି ହେଉଛି, ଏକ୍ଜାମ୍ ଚାଲିଥିବା ସମୟରେ ପାଖ ସିଟ୍ରେ ବସିଥିବା ସାଙ୍ଗ ସହ କଥାବାର୍ତ୍ତା ହେବା। ଭଲ କୋଶ୍ଚେନ୍ ଆସିଥିଲେ ପିଲା କ'ଣ କରିଥାନ୍ତି? ପାଖ ସାଙ୍ଗକୁ ପଚାରି, ତୁ ଏଇଟା କଲୁ କି? 4 ନମ୍ବର କୋଶ୍ଚେନ୍ଟା କଲୁ? କେତେବେଳେ କରିବୁ? କ'ଣ କରିବୁ? ଏଇଭଳି ଗପସପ ହୋଇଥାନ୍ତି। ଏହା ଏକ୍ଜାମ୍ ହଲ୍ରେ କେବେ ବି କରିବା ଉଚିତ ନୁହଁ। ଏହିପରି କାମ କଲେ ଏକ୍ଜାମ୍ ହଲ୍ରୁ ଦରକାର ପଡ଼ିଲେ ବାହାର ମଧ୍ୟ କରି ଦିଆଯାଇଥାଏ। ତେଣୁ ଏହିପରି ଗପସପ କରିବା ଏକ୍ଜାମ୍ ହଲ୍ରେ ନିହାତି ଅନାବଶ୍ୟକ କାମ। ଏବେ ଆମେ ଆଲୋଚନା କରିବା 4 ନମ୍ବର ଭୁଲଟି କ'ଣ। 4 ନମ୍ବର ଭୁଲ ହେଉଛି କପି କରିବା। ସାଧାରଣତଃ ଏକ୍ଜାମ୍ ହଲ୍ରେ ବସି କପି କରିବା ଗୋଟିଏ ଖରାପ ଅଭ୍ୟାସ। କପି କଲେ ନିଶ୍ଚୟ MP ବା ମାଲପ୍ରାକ୍ଟିସ୍ ହେବାର ସମ୍ଭାବନା ରହିଛି। ତେଣୁ ଏକ୍ଜାମ୍ ପାଇଁ ଯାହା ପଢ଼ିବ ବା ଯାହା ପଢ଼ିଥିବ, ତାହାକୁ ମନେ ପକାଇ ନିଜେ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇବ। ଯଦି କେବେ କପି କରି MP ହୁଅ, ତାହେଲେ ଆଉ କେବେ ଏକ୍ଜାମ୍ ଦେଇପାରିବ ନାହିଁ। ତେଣୁ ଏସବୁ ଭୁଲ କେବେ ବି ଏକ୍ଜାମ୍ ହଲ୍ରେ କରିବ ନାହିଁ। ଏବେ ଆମେ ଡିସ୍କସନ୍ କରିବା 5 ନମ୍ବରଟି ହେଉଛି ବା 5 ନମ୍ବର ଭୁଲଟି କ'ଣ ଏକ୍ଜାମ୍ ହଲ୍ରେ କରିଥାଉ। ଏକ୍ଜାମ୍ରେ ସବୁବେଳେ ଟାଇମ୍ ମ୍ୟାନେଜମେଣ୍ଟ କରି କୋଶ୍ଚେନ୍ ଗୁଡ଼ିକର ଆନ୍ସର୍ ଦେବା ଆବଶ୍ୟକ। ନହେଲେ ଯଦି ଟାଇମ୍ ଦେଖିନଥିବ, ତାହେଲେ ଲଙ୍ଗ୍ କୋଶ୍ଚେନ୍ ଲେଖୁ ଲେଖୁ ଟାଇମ୍ ପଳାଇଥିବ, ଆଉ ସର୍ଟ କୋଶ୍ଚେନ୍ ଲେଖିବାକୁ କେବେ ସମୟ ନଥିବ। ତେଣୁ ଏକ୍ଜାମ୍ ହଲ୍ରେ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ କଥା। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ କରି ସବୁବେଳେ ଠିକ୍ ଭାବରେ କୋଶ୍ଚେନ୍ ଗୁଡ଼ିକର ଆନ୍ସର୍ ଲେଖିବା ଆବଶ୍ୟକ। କୋଶ୍ଚେନ୍ ଗୁଡ଼ିକର ଆନ୍ସର୍ ଯଦି ଠିକ୍ ଭାବରେ ଲେଖିଥିବ ଏବଂ ସବୁ କୋଶ୍ଚେନ୍ ଆନ୍ସର୍ ଦେଇଥିବ, ତାହେଲେ ତୁମମାନଙ୍କ ମାର୍କ କେହି କାଟିପାରିବେ ନାହିଁ। ଆଉ ଗୋଟେ କଥା ହେଉଛି, ଏକ୍ଜାମ୍ରେ ଲେଖିବା ପରେ ନିଜର ଏକ୍ଜାମ୍ ପେପର୍ ଗୁଡ଼ିକୁ ସମୟ ଥିଲେ ନିଶ୍ଚୟ 2-3 ଥର ମିନିମମ୍ ଚେକ୍ କରିବା ଆବଶ୍ୟକ। ପିଲା ସାଧାରଣତଃ ଏହି କାମ କେବେ ବି କରିନଥାନ୍ତି, ଯାହାଫଳରେ ଅଜାଣତରେ କିଛି କୋଶ୍ଚେନ୍ ମଧ୍ୟ ଛାଡ଼ି ଦେଇଥାନ୍ତି। ତେଣୁ ଏକ୍ଜାମ୍ ଦେବା ପରେ ବା ଏକ୍ଜାମ୍ରେ ଲେଖିବା ପରେ କପିକୁ 2-3 ଥର ମିନିମମ୍ ଚେକ୍ କରିବା ଦରକାର। ଏହିପରି କପି ଚେକ୍ କରିବା ଦ୍ୱାରା ଯଦି କିଛି କୋଶ୍ଚେନ୍ ଛାଡ଼ି ଯାଇଥାଉ ବା ଯଦି ଭୁଲ କିଛି କୋଶ୍ଚେନ୍ ଆନ୍ସର୍ ଲେଖିଥାଉ, ସମୟ ଥିଲେ ମଧ୍ୟ ତାହାକୁ ଲେଖିପାରିବ, ଯାହାଦ୍ୱାରା କି ଭଲ ମାର୍କ ପାଇବା ପାଇଁ ଏହା ଆଡ଼୍ କରିବ। ତେଣୁ ମୁଁ ଯେଉଁ କଥା ଗୁଡ଼ିକ କହିଲି, ଏହି କଥା ଗୁଡ଼ିକ ମାନିଲେ ବା ଏସବୁ ଭୁଲ କେବେ ଏକ୍ଜାମ୍ ହଲ୍ରେ ନ କଲେ ନିଶ୍ଚୟ ଭଲ ମାର୍କ ପାଇବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ କଥା ହେବି। Thank you.